24 ଫାଷ୍ଟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଏସବିଆଇ ଲାଇଫ୍ ତରଫରୁ ନୂଆପଡ଼ା ମହାମାୟା ପବ୍ଲିକ ସ୍କୁଲଠାରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିସ୍ତ ମହାମାୟା ପବ୍ଲିକ ସ୍କୁଲରେ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ଏଥିରେ ଚତୁର୍ଥ ଶ୍ରେଣୀର ଆକାଂକ୍ଷା କର ପ୍ରଥମ ହୋଇଥିବା ବେଳେ ପ୍ରିୟଦର୍ଶିନୀ ମାଝୀ ଦ୍ୱିତୀୟ, ଆୟୁଷ ୟାଦବ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଛୋଟ ଛୋଟ ଶିଶୁଙ୍କ ପ୍ରତି ଚିତ୍ର ଆଙ୍କିବା ଦକ୍ଷତାକୁ ବଢ଼ାଇବା, କୌଣସି ପ୍ରତିଯୋଗିତା ପ୍ରତି ଆଗ୍ରହ ବଢ଼ାଇବା ସହ ଲୋକଙ୍କ ଉଦ୍ଦେଶ୍ୟରେ କାମ କରୁଥିବା ଏସବିଆଇ ଲାଇଫ୍କୁ ଅଧିକରୁ ଅଧିକ ଲୋକ ଲୋଚନକୁ ଆଣିବା ହେଉଛି ଏହାର ଉଦ୍ଦେଶ୍ୟ ବୋଲି ବ୍ରାଞ୍ଚ ମ୍ୟାନେଜର ସୁଶାନ୍ତ କୁମାର ପଣ୍ଡା କହିଛନ୍ତି। ଅନ୍ୟମାନଙ୍କ ଭିତରେ ମହାମାୟା ପବ୍ଲିକ ସ୍କୁଲର ଅଧ୍ୟକ୍ଷା ସାଲିନୀ ସାହୁ, ଏସବିଆଇ ଲାଇଫ୍ ଏରିଆ ମ୍ୟାନେଜର ବିଜୟ କୁମାର ଭଟାଗୁରିଆ ସହ ବରିଷ୍ଠ ସାମ୍ବାଦିକ ନ୍ୟୁଜ୍ 7ର ସୁଶାନ୍ତ କର ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.